ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ ରହିଛି ଆମର ଲୋକଗୀତର ଆବେଦନ। ଏହା ପୂର୍ବରୁ ଆମେ ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ତା'ର ଉପାଦାନ ସମ୍ପର୍କରେ ଆଲୋଚନା କରିଛେ। ଯଦି ଆପଣମାନେ ସେ ବିଷୟରେ ଦେଖିନାହାନ୍ତି, ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ସେ ଭିଡ଼ିଓ ଦେଖିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଲୋକଗୀତର ଆବେଦନ। ତେବେ ଆମେ ଜାଣିଛେ, ଲୋକଗୀତ କହିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନେ ଯେଉଁ ତାଙ୍କର ପର୍ବପର୍ବାଣୀ ହେଉ, ଓଷା ବାର ହେଉ, ସେ ସମୟରେ ଯେଉଁ ତାଙ୍କର ଅବସର ବିନୋଦନ ପାଇଁ, ତାଙ୍କର ଦୁଃଖ ଭୁଲିଯିବା ପାଇଁ ଯେଉଁ ଗୀତ ସବୁ ଗାନ କରନ୍ତି, ତାହାକୁ ଆମେ ଲୋକଗୀତ ଭାବରେ କହିଥାଉ। ତେବେ ଆମର ଯେଉଁ ଆଜିର ବିଷୟ ରହିଛି, ଆମେ ଆବେଦନ ଜାଣିବା ଯେ ଆବେଦନ ଆମର କ'ଣ କ'ଣ ଆବେଦନ ରହିଛି। ସେ ଆବେଦନ ଭିତରେ ରହିଛି ଧର୍ମୀୟ ଆବେଦନ, ସାମାଜିକ ଆବେଦନ, ସାଂସ୍କୃତିକ ଆବେଦନ, ସଂସ୍କାରମୂଳକ ଆବେଦନ, ରସାତ୍ମକ ଆବେଦନ, ଲୋକତାତ୍ତ୍ୱିକ ଆବେଦନ, ମନୋରଞ୍ଜନାତ୍ମକ ଆବେଦନ। ଏସବୁ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତେବେ ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଲୋକଗୀତ ଆମର ଜୀବନକୁ ବାସ୍ତବ ଭାବରେ ପ୍ରଭାବିତ କରିଛି, ଯେ ପୂର୍ବ କାଳରେ ଯେଉଁ ଲୋକମାନେ କିଭଳି ଭାବରେ ତାଙ୍କର ମନୋରଞ୍ଜନ କରୁଥିଲେ, ତା ସାଙ୍ଗରେ ସେଥିରେ ମଧ୍ୟ ବହୁତ ଉପଦେଶାତ୍ମକ ଗୀତ ଭରି ରହିଥିଲା, ସେ ବିଷୟରେ ଆମେ ଜାଣିଛେ। ତେବେ ପ୍ରଥମେ ଆମେ ଜାଣିବା ଏଇ ଧର୍ମୀୟ ଆବେଦନ କ'ଣ। ଧର୍ମୀୟ ଆବେଦନ କହିଲେ ସାଧାରଣ ଲୋକ ସମାଜ ଅନେକାଂଶରେ ଧର୍ମଭୀରୁ। କାଳେ ସେମାନଙ୍କର କୌଣସି ପ୍ରକାର ନୈତିକ ସ୍ଖଳନ ହେବ କିମ୍ବା ତାଙ୍କ ପରିବାରର ବା ସମାଜ ଦେବୀ ଦେବତାଙ୍କ କୋପରେ ପଡ଼ିବେ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ କରିଥାନ୍ତି। ତେବେ ଆମର ଯେଉଁ ସାଧାରଣ ଜନସାଧାରଣ ମାନେ ରହିଛନ୍ତି, ସେମାନେ ବହୁତ ଧର୍ମଭୀରୁ ଯେ କାଳେ କୌଣସି ଦେବତାଙ୍କର କୋପ ଦୃଷ୍ଟି ଆମ ପରିବାର ଉପରେ ପଡ଼ିବ କି, ସେଥିପାଇଁ ସେ କ'ଣ କରିଥାନ୍ତି, ଅନେକ ପ୍ରକାରର ଧର୍ମାନୁଷ୍ଠାନ କରିଥାନ୍ତି, ଅନେକ ପ୍ରକାର ପୂଜା ପଦ୍ଧତି ଏସବୁ ଅବଲମ୍ବନ କରନ୍ତି, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରହଣ କରିଥାନ୍ତି। ସମାଜ ମଧ୍ୟରେ ସୁସ୍ଥ ଧର୍ମୀୟ ପରମ୍ପରା ସୃଷ୍ଟି କରିଥାଏ। ଏହାର ମୁଖ୍ୟ ମାଧ୍ୟମ ହେଉଛି ଲୋକଗୀତ। ଏହାର ମୁଖ୍ୟ ମାଧ୍ୟମ ଏଇ ଲୋକଗୀତ ହେଉଛି। ଲୋକଦେବୀ ଦେବତାଙ୍କ ପୂଜନ କରିବା ସମୟରେ କିଛି କିମ୍ବା ସମାଜରେ ନାରୀ ବିଭିନ୍ନ ପ୍ରକାର ଓଷା ବ୍ରତ କରିବା ସମୟରେ ବିଭିନ୍ନ ଗୀତ ଗାନ କରିଥାନ୍ତି। ତାହା ମଧ୍ୟ ପରମ୍ପରା କ୍ରମେ ସଂରକ୍ଷିତ ହୋଇ ରହିଥାଏ ଏବଂ ସର୍ବଦା ଲୋକ ସମାଜ ମଧ୍ୟରେ ବୃହତ୍ତର ଧର୍ମୀୟ ଆବେଦନ ସୃଷ୍ଟି କରିଥାଏ। ଆମର ଯେଉଁ ଝିଅ ବୋହୂମାନେ ରହିଛନ୍ତି, ସେ କ'ଣ କରନ୍ତି ନା ଅନେକ ପ୍ରକାରର ପୂଜା କରନ୍ତି। ଯେମିତି ଆମେ ଦେଖିବା, ମାର୍ଗଶିର ମାସରେ ସେମାନେ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତି, ସେମାନେ ଗୀତ ଗାଆନ୍ତି। ଯେଉଁ ଆମର ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ରହିଛି, ସେ ଗୀତ ଗାଆନ୍ତି। ଆମର ଜହ୍ନି ଓଷା, କୁମାର ପୂର୍ଣ୍ଣିମାରେ ଯେଉଁ ସେ କୁମାରୀମାନେ, ଗ୍ରାମର ଝିଅ ବଧୂମାନେ ଏଇ ଜହ୍ନି ଓଷା କରନ୍ତି। ତ ସେଇ ଜହ୍ନି ଓଷାର ଗୋଟିଏ ଯେ ଉଜାଗର ରହି ସେ ଯେଉଁ ଗୀତ ଗାଆନ୍ତି, ଲେଖାଯାଇଛି, ମଲ୍ଲି ଫୁଲ ବଡ଼ ବାସ ଗୋ ସବୁ ଶୁକଳମୟ, ମଲ୍ଲି ଗଛ ମୂଳେ ରହଣି ସବୁ ଆସିବା ଯାଏ। ତ ଏଇ ଗୀତ ସବୁ ରହିଛି। ଆମେ ଦେଖିବା ଖୁଦୁରୁକୁଣୀ ଓଷାରେ ମଧ୍ୟ ଝିଅମାନେ ଗୀତ ଗାଆନ୍ତି, ଝିଅ ବୋହୂମାନେ ତାରିଣୀ ବ୍ରତ ହେଉ, ଦେବଦେବୀଙ୍କ ପୂଜନ ସମୟରେ ହେଉ, ଅନେକ ପ୍ରକାରର ଗୀତ ଗାନ କରିଥାନ୍ତି। ଏହି ଗୀତ ପରିକୁ ଓଡ଼ିଶାର ଲୋକ ଜୀବନରେ ଆଧ୍ୟାତ୍ମିକ ଆବେଦନ ସୃଷ୍ଟି କରିଥାଏ। ତାପରେ ଆମେ ଦେଖିବା, ସେ ଥିଲା ଆମର ଧର୍ମୀୟ ଆବେଦନ, ଯେ ଯେଉଁ ଧର୍ମ, ଯେଉଁ ଆମର ଓଷା ବ୍ରତ ସମୟରେ ଯେଉଁ ତରୁଣୀମାନେ ଗୀତ ଗାନ କରନ୍ତି, ତାହାକୁ ଆମର କୁହାଯାଏ ଧର୍ମୀୟ ଭାବନା, ଧର୍ମୀୟ ଆବେଦନ। ତେବେ ଆମେ ଦେଖିବା ଏବେ ସାମାଜିକ ଆବେଦନ। ସାମାଜିକ ଆବେଦନ କହିଲେ ଲୋକ ଜୀବନ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ସମାଜ ମଧ୍ୟରେ ହିଁ ନିୟନ୍ତ୍ରିତ ଓ ପରିଚାଳିତ ହୋଇଥାଏ। ସମାଜ ମଧ୍ୟରେ ବାସ କରୁଥିବା ଲୋକ କବି ସମାଜର ରୀତି ନୀତି, ଚାଲି ଚଳଣି, ପ୍ରଥା ପରମ୍ପରା ଏସବୁ ସହିତ ତା'ର ସମ୍ପର୍କ ଥାଏ। ତେଣୁ ସମାଜରେ ଯେଉଁ ଅନୁଷ୍ଠାନ ହୋଇଥାଏ, ତାକୁ ଭିତ୍ତି କରି ଅନେକ ଲୋକଗୀତିକା ରଚନା କରିଥାନ୍ତି, ଯାହାକି ସମାଜର ସମସ୍ତ ବ୍ୟକ୍ତିଙ୍କୁ ପ୍ରଭାବିତ କରିଥାଏ। ତ ଆମେ ଯେହେତୁ ଗୋଟେ ସମାଜରେ ବସବାସ କରୁଛେ, ତ ସମାଜରେ ବିଭିନ୍ନ ପ୍ରକାରର ମାନେ ସମାଜ ସାମାଜିକ, ଯଦି ଗୋଟେ ଛୋଟ ଛୁଆଟେ ଜନ୍ମ ହେଉଛି, ତା'ର ଯେଉଁ ପଞ୍ଚୁଆତି, ଷଷ୍ଠୀ, ନାମକରଣ, ଏକୋଇଶିଆ, ଉପନୟନ, ବ୍ରତୋପନୟନ, ଖଡ଼ିଧରା, ଏସବୁ ଯେତେବେଳେ ପାଳନ କରାଯାଏ, ସେଇ ନାନା ବିଧିକୁ ଆମର ସାମାଜିକ ଆବେଦନ କୁହାଯାଏ, ଯାହା ମାଧ୍ୟମରେ ମଧ୍ୟ ଗୀତ ମଧ୍ୟ ଗାନ କରୁଥିବାର ଆମେ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ସାଂସ୍କୃତିକ ଆବେଦନ। ସାଂସ୍କୃତିକ ଆବେଦନ କହିଲେ ସଂସ୍କୃତି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡର ସାମଗ୍ରିକ ଉପାଦାନ। ସମାଜରେ ନିହିତ ସାଂସ୍କୃତିକ ଉପାଦାନ ମଧ୍ୟରେ ଆସୁଛି ଆମର ଧର୍ମ, ସାହିତ୍ୟ, କଳା, ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତ ଇତ୍ୟାଦି ଆମର ସଂସ୍କୃତି ମଧ୍ୟରେ ଅନ୍ତର୍ଭୁକ୍ତ ରହୁଛି। ତେବେ ଲୋକଗୀତ ଏହି ଉପାଦାନ ଗୁଡ଼ିକର ହେଉଛି ଆଧାର। ଧର୍ମର ଆଧାର, ସାହିତ୍ୟର ଆଧାର, କଳାର ଆଧାର, ଭାସ୍କର୍ଯ୍ୟର ଆଧାର, ନୃତ୍ୟର ଆଧାର ଏବଂ ସଙ୍ଗୀତର ଆଧାର। ସାଧାରଣ ଯେଉଁ ଯେଉଁ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସୃଷ୍ଟି ହୋଇଥାଏ, ତାକୁ ପାଳନ କରିବା ସମୟରେ ବିଭିନ୍ନ ପ୍ରକାର ଲୋକ ଗୀତ ଗାନ କରିଥାନ୍ତି। ତେବେ ଆମେ ଦେଖିବା ସମାଜରେ ଯେଉଁ ଯାନିଯାତ୍ରା ହେଉ, ମେଳା ମହୋତ୍ସବ ହେଉ, ଏହି ସମୟରେ ବିଭିନ୍ନ ପ୍ରକାର ଗୀତ ଗାନ କରାଯାଏ। ଯେତେବେଳେ ସମାଜରେ ଚନ୍ଦନ ଯାତ୍ରା ପାଳିତ ହୁଏ, ସେହି ସମୟରେ ଲୋକେ ଚନ୍ଦନ ଯାତ୍ରାର ଗୀତ ଗାନ କରିଥାନ୍ତି। ସେହି ଗୀତଟି ରହିଛି ମଦନ ମୋହନ, ଏଠି ରହିଛି ମଦନ ମୋହନ କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ। ଯେତେବେଳେ ଆମର ଭଗବାନଙ୍କର ଚନ୍ଦନ ଯାତ୍ରା ହୁଏ, ସେହି ସମୟରେ ଗୀତ ଗାନ କରାଯାଏ। ସେହିପରି ରାହି ଦାମୋଦର ଉତ୍ସବ ପାଳନ ସମୟରେ ମଧ୍ୟ ଗୀତ ଗାନ କରାଯାଏ। ତେବେ ବର୍ତ୍ତମାନ ଦେଖିବା ଆମେ ସଂସ୍କାରମୂଳକ ଆବେଦନ। ସେ ଥିଲା ଆମର ସଂସ୍କାର ଆବେଦନ, ଏ ସଂସ୍କାରମୂଳକ, ସରି, ସେ ଥିଲା ସାଂସ୍କୃତିକ ଆବେଦନ, ଏଇଟା ଦେଖିବା ସଂସ୍କାରମୂଳକ ଆବେଦନ। ସମାଜରେ ବିଭିନ୍ନ ବିଷୟକୁ ଉପସ୍ଥାପନା କରି ତନ୍ମଧ୍ୟରେ ସମାଜ ସଂସ୍କାର ହେଉଛି ଲୋକଗୀତର ବୈଶିଷ୍ଟ୍ୟ। ଲୋକକବି ବା ଲୋକଗାୟକ ଗାୟିକାମାନେ ସମାଜର ବିଭିନ୍ନ ସମସ୍ୟାକୁ ଆରୋହଣ ପୂର୍ବକ ବ୍ୟଙ୍ଗ, ବିଦ୍ରୂପ, ବ୍ୟଞ୍ଜନା ମାଧ୍ୟମରେ ଲୋକଙ୍କୁ ସଂସ୍କାର କରିବା ପାଇଁ ପ୍ରୟାସ କରିଥାନ୍ତି। ତ ଏଇ ଯେଉଁ ସଂସ୍କାରମୂଳକ ରହିଛି ଯେ ଏହାଦ୍ୱାରା ଅନେକ ପ୍ରକାରର ଉପଦେଶ କନିଷ୍ଠମାନଙ୍କୁ ସଂସ୍କୃତି ଉପରେ ଦେବା ପାଇଁ ଚେଷ୍ଟା କରିଥାନ୍ତି। ଏଥିରେ ଆମେ ଦେଖିବା ଢଗ ଢମାଳି, ଆଶୀର୍ବାଚନ, ମଙ୍ଗଳ ଗୀତିକା ଇତ୍ୟାଦି ଆମର ସଂସ୍କାରମୂଳକ ଆବେଦନର ଅନ୍ତର୍ଭୁକ୍ତ ହେଉଛି। କେଉଁଠି ନିର୍ମଳ ଭାବରେ ତ କେଉଁଠି ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଲୋକଙ୍କୁ ସୁସଂସ୍କୃତ କରିବା ପାଇଁ ଗାୟକ ବା ଗାୟିକାମାନେ, ଲୋକକବି ପ୍ରଚେଷ୍ଟା କରିଛନ୍ତି। ତେବେ ଏଇ ଯେଉଁ ସଂସ୍କାରମୂଳକ କହିଲେ, ଆମର ଯେଉଁ ସାନମାନେ ରହିଛନ୍ତି ବା ଆମମାନଙ୍କୁ ଆମର ଯେଉଁ ବଡ଼ମାନେ ରହିଛନ୍ତି, ସେମାନେ ଆମକୁ ଉଚିତ ଉପଦେଶ ଦେବା ପାଇଁ ଏଇ ଛଳରେ ଯେଉଁ ଗୀତ ଗାନ କରିଥାନ୍ତି, ତାହାକୁ ଆମେ ସଂସ୍କାରମୂଳକ ଉପାଦାନ ବୋଲି କହିଥାଉ। ତେବେ ସମାଜରେ ଯେଉଁ ବିଭିନ୍ନ ବ୍ୟବସ୍ଥା ରହିଛି, ତାକୁ ତୀବ୍ର ଭାବରେ ବ୍ୟଞ୍ଜନା କରି ଢଗ ମେଲାଯାଏ। ଉଙ୍କୁଣି ମୁଣ୍ଡରେ ଖୋସା, ପଛ ବୁଣା ଗୁଆ ଚାଷ, ଛାଇ ତକିଆ ବେଉସା, ଇନ୍ତୁଡ଼ି ପୁଅକୁ ଆଶା, ବଡ଼ ମନ୍ଦ ଏ ଭରସା। ସେହିଭଳି ସମାଜ ମଧ୍ୟରେ ନୀତି ଅଭିନୟ କରୁଥିବା ନାରୀଙ୍କୁ ବ୍ୟଙ୍ଗ କରିକି ମଧ୍ୟ ଅନେକ ସମୟରେ କୁହାଯାଉଥିବାର ଆମେ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ରସାତ୍ମକ ଆବେଦନ। ରସାତ୍ମକ ଆବେଦନ, ରସ ଆମେ ଜାଣିଛେ ଯେ ରସ ହେଉଛି ସବୁଠାରୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରେ, ତାହା ହେଉଛି ଆମର ରସ, ଯାହାକୁ ପାଠ କରିବା ଦ୍ୱାରା ପାଠକକୁ ଅତ୍ୟନ୍ତ ଆନନ୍ଦ ମିଳିଥାଏ, ତାହାକୁ ଆମେ ରସ ବୋଲି କହିଥାଉ। ଲୋକ ସମାଜରେ ଏହି ଆନନ୍ଦ ଉପଲବ୍ଧି ପାଇଁ ବଳିଷ୍ଠ ମାଧ୍ୟମ ହେଉଛି ଲୋକଗୀତ। ଲୋକଗୀତରେ ଶାସ୍ତ୍ରୀୟ ବିଧି ଅନୁଯାୟୀ ଯେଉଁ ନବରସ ରହିଛି ତାର, ଦେଖ ଏଇଠି ନବରସ ରହିଛି ହେଲା, ଲୋକଗୀତର ଶାସ୍ତ୍ରୀୟ ବିଧି ନବରସ ହିଁ ରହିଛି, ତାର ପରିପୂର୍ଣ୍ଣ ପ୍ରକାଶ ଅନୁଭୂତ ହୁଏ। ସେଇ ନବରସ ମଧ୍ୟରେ ରହିଛି ଶୃଙ୍ଗାର ରସ, କରୁଣ ରସ, ବୀର ରସ, ହାସ୍ୟ ରସ, ଅଦ୍ଭୁତ ରସ, ବିଭତ୍ସ ରସ, ଭୟାନକ ରସ, ବାତ୍ସଲ୍ୟ ରସ, ଶାନ୍ତି ରସ ଇତ୍ୟାଦି। ପ୍ରତ୍ୟେକ ରସର ସମାବେଶ ଲୋକଗୀତ ମଧ୍ୟରେ ଅନୁଭୂତ ହୋଇଥିବାର ଆମେ ଦେଖିବାକୁ ପାଇବା। ତେବେ ଦୋଳି ଗୀତ ଝୁଲୁ ଝୁଲୁ କୌଣସି ଯୁବତୀ ପ୍ରକାଶ କରେ ତାର ମନର ଭାବକୁ, ଯେମିତି ଲେଖାଯାଇଛି, ବୁଣିଗଲି ମାଘ ରାଶି, ଭେଣ୍ଡା ଲୋଡ଼ୁଥିଲା 16 ବରଷି, ଦେଉଳ ପଛରେ ଆଡ଼େ ଗଲି ପଶି। ତ ଏହିଭଳି ଭାବରେ ଆମେ ଗୀତ ଦେଖିବାକୁ ପାଇବା, ଯେଉଁଥିରେ କି ରସ ଭରପୁର ଭାବରେ ରହିଛି, ଯାହାଦ୍ୱାରା ପାଠକ ବା ଶ୍ରୋତା ତାହାକୁ ଆନନ୍ଦିତ ହୋଇଥିବାର ଆମେ ଦେଖିବା ଯେ କାନ୍ଦଣା ଗୀତରେ ମଧ୍ୟ ରସ ଥିବାର ଦେଖିବା। ତାପରେ ଆମେ ଦେଖିବା ଲୋକତାତ୍ତ୍ୱିକ ଆବେଦନ। ଲୋକଗୀତ ହେଉଛି ଲୋକତାତ୍ତ୍ୱିକ ମାନେ ଉପାଦାନ। ଲୋକ ଜୀବନରେ ଯେଉଁ ଯେଉଁ ଉପାଦାନ ରହିଥାଏ, ତାର ସଂଗ୍ରହ, ସଂଶ୍ଳେଷଣ, ବିଶ୍ଳେଷଣ ଇତ୍ୟାଦିକୁ ଆମର ଲୋକତତ୍ତ୍ୱ କହିବା। ତେବେ ଗୋଟେ ମଣିଷ ଜୀବନରେ ତାର ଯାହା ସେ କିଛି ସଂଗ୍ରହ କରେ, ଯାହା ସଂଶ୍ଳେଷଣ କରେ, ଯାହା ବିଶ୍ଳେଷଣ କରେ, ତାହାକୁ ହିଁ ଆମର ଲୋକତତ୍ତ୍ୱ ଭାବରେ ପରିଚିତ। ଲୋକତତ୍ତ୍ୱବିତ୍ ବୃନ୍ଦ ଲୋକ ସମାଜ ମଧ୍ୟରୁ ଏହାକୁ ଆରୋହଣ ପୂର୍ବକ ତାକୁ ପର୍ଯ୍ୟାଲୋଚନା କରିଥାନ୍ତି। ତେଣୁ ଯେଉଁମାନେ ପ୍ରକୃତରେ ଲୋକ ଉପାଦାନକୁ ଶ୍ରଦ୍ଧା କରନ୍ତି, ସେମାନଙ୍କୁ ଏହା ଗଭୀର ଭାବରେ ପ୍ରଭାବିତ କରିଥାଏ। ତାର ପ୍ରଚାର ପ୍ରସାରରେ ସେମାନେ ଆନନ୍ଦ ଅନୁଭବ କରନ୍ତି। ତେବେ ଯେ ପ୍ରକୃତରେ ଭଲ ପାଆନ୍ତି, ଯେ ଏଇ ଯେଉଁ ଲୋକମାନଙ୍କର ଉପାଦାନକୁ ଶ୍ରଦ୍ଧା କରନ୍ତି, ତାଙ୍କର ଯେଉଁ ସଂଗ୍ରହ ରହିଛି, ସଂଶ୍ଳେଷଣ ରହିଛି, ବିଶ୍ଳେଷଣ ରହିଛି, ଏହାକୁ ନେଇକି ସେ ମନୋରଞ୍ଜନ ଶ୍ରଦ୍ଧା, ବିଶ୍ୱାସ, ଆନ୍ତରିକତା ସହିତ ପ୍ରଚାରିତ ଏବଂ ପ୍ରସାରିତ କରନ୍ତି। ଏହାକୁ ଅନେକ ସମୟରେ ସଂସ୍କୃତି ସହିତ ମଧ୍ୟ ତୁଳନା କରାଯାଏ। ତେବେ ଆମେ ତାପରେ ଦେଖିବା ମନୋରଞ୍ଜନାତ୍ମକ ଆବେଦନ। ଏହା ମଧ୍ୟ ଲୋକଗୀତର ଗୋଟେ ମହତ୍ତ୍ୱପୂର୍ଣ୍ଣ ଆବେଦନ। ସାଧାରଣ ଲୋକ ସମାଜରେ ଆପଣାର କର୍ମକ୍ଳାନ୍ତ ଜୀବନରେ ତିକ୍ତ, ସବୁବେଳେ ମଣିଷ କ'ଣ ବ୍ୟସ୍ତ ବିବ୍ରତ, ତାର କର୍ମମୟ ଜୀବନରେ ସେ ବ୍ୟସ୍ତ ତିକ୍ତ, ସେ ତାର ତିକ୍ତ ସହାନୁଭୂତି କିଛି କାଳ ବିସ୍ମରି ଯିବା ନିମନ୍ତେ ବିଭିନ୍ନ ସାମାଜିକ ଅନୁଷ୍ଠାନ କାର୍ଯ୍ୟ ସେ କରିଥାଏ ଆମେ ଦେଖିବାକୁ ପାଇବା। ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହେଉ ବା ଧର୍ମାନୁଷ୍ଠାନରେ ହେଉ ବା ସାମାଜିକ କ୍ରିୟାକର୍ମରେ ହେଉ, ଲୋକ ଗାୟକମାନେ ଯେଉଁ ସଙ୍ଗୀତ ଗାୟନ କରିଥାନ୍ତି, ତାହା ହେଉଛି ସାଧାରଣ ମନୋରଞ୍ଜନ କରିଥାଏ। ତ ଯେତେବେଳେ ଆମେ କୌଣସି ପର୍ବପର୍ବାଣୀ ପାଳନ କରିଥାଉ କିମ୍ବା କୌଣସି ଧର୍ମାନୁଷ୍ଠାନ ହୋଇଥାଏ, ସେ ଆମର ରଜ ପର୍ବ ହେଉ, କୁମାର ପୂର୍ଣ୍ଣିମା ହେଉ କିମ୍ବା ରଥଯାତ୍ରା ହେଉ କିମ୍ବା ନୂଆଖାଇ ହେଉ, ଏଇ ଯେଉଁ ସମୟରେ ଆମେ କିଛି ପର୍ବ ପାଳନ କରିଥାଉ, ସେଇ ସବୁ ପର୍ବ କିମ୍ବା କୌଣସି ଧର୍ମ ଅନୁଷ୍ଠାନ ହେଉ, ପୂଜା ଯେଉଁ ପଦ୍ଧତି ହେଉ, ଶନି ମେଳା ହେଉ, ତ୍ରିନାଥ ମେଳା ହେଉ କିମ୍ବା କୌଣସି ରୁଦ୍ରାଭିଷେକ ହେଉ, ଏସବୁ କାର୍ଯ୍ୟରେ ଆମେ ଯେଉଁ ଲୋକମାନେ ଯେଉଁ ଗୀତ ଗାୟନ କରିଥାନ୍ତି, ତାହା ହେଉଛି ସାଧାରଣ ମନୋରଞ୍ଜନ କରିଥାଏ। ସେହି ଅନୁସାରେ ଲୋକଶ୍ରୁତିରେ ସଞ୍ଚିତ ରହିଥାଏ, ଗଭୀର ଭାବରେ ପ୍ରଭାବିତ କରିଥାଏ। ଦୋଳି ଗୀତରେ ଗ୍ରାମର ଯୁବତୀମାନେ ଦୋଳି ଝୁଲୁ ଝୁଲୁ ପରସ୍ପର ଟାହି ଟାପରା କରି କହିଥାନ୍ତି, ଦୋଳି ଝୁଲି ଝୁଲି ଝୁଲଣକୁ ବୋଉ ବୋଉ ନଦେଲା ବୋଲି କେତେ ଅଭିମାନ କଲି। ସେଇଭଳି ସଜନୀ ଗୀତରେ ନଗର ନଗରୀ ପରସ୍ପର ଟାହି ଟାପରା କରି ଶ୍ରୋତାମାନଙ୍କ ମନୋରଞ୍ଜନ କରିଥାନ୍ତି। ସଜନା ଗଛର ଛାଇ ବାଟେ ଘର କଲି ତୋହରି ପାଇଁ, ଦିନେ ଦେଖାଦେଲୁ ନାହିଁ ସଜନୀ ଗୋ। ତ ଏଇଥିରେ ଆମେ ଦେଖିବା ଯେଉଁ ପରସ୍ପର ମାନେ ମନୋରଞ୍ଜନ ଭରା ଗୀତ ଆମେ ରହିଛି। ସେମିତି ଲେଉଟିଆ ଶାଗ, ଲେଉଟିଆ ଭାଜି ଶାଗ, ଏହି କଥା ପାଇଁ କରୁଛ ରାଗ, ଚିନ୍ତିଲେ ପାଇବ ଭାଗ ହେ। ଏଇଭଳି ଲୋକଗୀତରେ ପ୍ରଚୁର ପରିମାଣରେ ମନୋରଞ୍ଜାତ୍ମକ ଆବେଦନ ରହିଥାଏ, ଯାହାକି ପ୍ରତ୍ୟେକ ଶ୍ରୋତା, ପାଠକ, ରସିକ ଓ ବିଦଗ୍ଧମାନଙ୍କୁ ମନୋରଞ୍ଜନ କରିଥାଏ। ତେବେ ଆମେ ମୋଟାମୋଟି ଭାବରେ ଦେଖିବା ଯେ ଲୋକଗୀତରେ ଯେଉଁ ସବୁ ଉପାଦାନ ଗୁଡ଼ିକ ରହିଛି, ଧର୍ମାନୁଷ୍ଠାନ, ଧର୍ମ ଉପାଦାନ ହେଉ କିମ୍ବା ମନୋରଞ୍ଜନ ଉପାଦାନ ହେଉ କିମ୍ବା ସଂସ୍କାରମୂଳକ ଉପାଦାନ ହେଉ, ସାଂସ୍କୃତିକ ଉପାଦାନ ହେଉ, ଏସବୁ ଯେ ଗୋଟେ ଲୋକକୁ ମନୋରଞ୍ଜନ, ତା'ର ଆତ୍ମାକୁ ସ୍ପର୍ଶ କରେ ବା ତା'ର ପାଠକ ପ୍ରାଣକୁ ବିମୋହିତ କରେ ଏବଂ ତାକୁ ଆନନ୍ଦ ପ୍ରଦାନ କରେ। ତେବେ ଆଶା କରୁଛି ଆଜିର କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ କ୍ଲାସ୍ ଏଇଠି ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।